ମୟୂରଭଞ୍ଜ ଜିଲ୍ଲାରେ ଲଘୁ ଖଣିଜ ଦ୍ରବ୍ୟର ପରିଚାଳନା ପାଇଁ ଜିଲ୍ଲା ସର୍ଭେ ରିପୋର୍ଟ ଡିଏସ୍ଆର୍କୁ ତ୍ରୁଟିପୂର୍ଣ୍ଣ ଦର୍ଶାଇ ଖଣିଜ ଦ୍ରବ୍ୟ ଉତ୍ତୋଳନ ଉପରେ ରୋକ୍ ଲଗାଇଲେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏନ୍ଜିଟି। ମୟୂରଭଞ୍ଜ ଜିଲ୍ଲାର ବେତନଟୀ ତହସିଲ ଅନ୍ତର୍ଗତ ବୁଢ଼ାବଳଙ୍ଗ ବାଲିସଜ୍ଜା 1ର ଉତ୍ସକୁ 5 ବର୍ଷ ଲିଜ୍ ଦେବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବିଜ୍ଞପ୍ତି ପରେ ଏହି ଉତ୍ସ 5 ହେକ୍ଟରରୁ କମ୍ ବୋଲି ଉଲ୍ଲେଖ କରାଯାଇଥିଲା। ଅନ୍ତରୀଣ ଜିଲ୍ଲା ସର୍ଭେ ରିପୋର୍ଟରେ ଏହା 5.1 ହେକ୍ଟର ବୋଲି ଉଲ୍ଲେଖ ରହିଥିଲା। ସର୍ଭେ ରିପୋର୍ଟ ରାଜ୍ୟ ପରିବେଶ ପ୍ରଭାବ ଆକଳନ କର୍ତ୍ତୃପକ୍ଷ କିନ୍ତୁ ଏହାକୁ ଅନୁମୋଦନ ଦେଇନଥିବା ଦର୍ଶାଇ ଏନ୍ଜିଟିରେ ମାମଲା ରୁଜୁ କରାଯାଇଥିଲା। ବାରିପଦାର ପରିବେଶବିତ୍ ବିବେକାନନ୍ଦ ପଟ୍ଟନାୟକ ଜାତୀୟ ଗ୍ରୀନ୍ ଟ୍ରାଇବୁନାଲରେ ମାମଲା ଦାୟର କରିଥିଲେ। ଏହି ମାମଲାର ଶୁଣାଣି କରି ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଲଘୁ ଖଣିଜ ପଦାର୍ଥ ଉତ୍ତୋଳନ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଜିଟି। ତେବେ ଏନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଡିଏସ୍ଆର୍ ଆପଣ ବହୁତ ଜିନିଷ ଗୁଡ଼ା ତା ଭିତରେ ନାହିଁ ଯେ ସେ ବାଲି ଯେତେବେଳେ ନଦୀରୁ ଆମେ ବାଲି ନଉଛୁ, ବାଲି ନେଲା ପରେ ସେଟା କୋଉ ଜାଗାରେ ଫିଲ୍ଅପ୍ ହେଉଛି, ସେଇ ଜାଗାରେ ପ୍ରପର ଅଛି କି ନାହିଁ। ଏବଂ ତାପରେ ଆଉ ଗୋଟେ ଜିନିଷ ମୁଁ ମେନ୍ ମେନସନ୍ କରିଥିଲି ଯେ ଯେହେତୁ 5 ହେକ୍ଟର ଲେଖା ହେଇଛି, ଡିଏସ୍ଆର୍ ମେଣ୍ଟେନ୍ ହେଇଛି 5 ହେକ୍ଟର ରହିବା କଥା, କିନ୍ତୁ 5 ହେକ୍ଟର ଉପରକୁ ହେଲେ ଏମାନଙ୍କୁ ଜନଶୁଣାଣି କରିବା ପାଇଁ ପଡ଼ିବ। ତେଣୁ ଜନଶୁଣାଣିକୁ ଆଭଏଡ୍ କରିବା ପାଇଁ ଏମାନେ ତାକୁ 4.8 ହେକ୍ଟର କରିକି ସବୁ ଜାଗାରେ ଟେଣ୍ଡର କରାହେଉଥିଲା।